ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଅନେକ ସମୟରେ ଦେଖାଯାଇଛି କି ଡିଭୋର୍ସ ହେଇଯାଇଛି ବା ୱିଡୋ ହେଇଯାଇଛନ୍ତି, ସେକେଣ୍ଡ ମ୍ୟାରେଜ୍ କରିବା ଆବଶ୍ୟକ ରହିଛି, କାହିଁ କରିବେନି? ସେକେଣ୍ଡ ମ୍ୟାରେଜ୍ ହେଉଛି ବିଶେଷ ଭାବରେ ନାରୀଙ୍କ ପାଇଁ ବି ପୁରୁଷମାନଙ୍କ ପାଇଁ ବି, ଦୁଇ ଜଣଙ୍କ ପାଇଁ ଏ ଉପାୟ। ଆମେ ସୋସାଇଟିରେ ବହୁତ ଜାଗାରେ ଦେଖାଯାଇଥାଏ କି ୱିଡୋ ହେଲା ପରେ ସେମାନେ ସେକେଣ୍ଡ ମ୍ୟାରେଜକୁ ବହୁ ଜଣ ବାରଣ କରିଥାନ୍ତି। ଯଦି ଜଣେ ପୁଅ କରିପାରୁଛି, ଗୋଟେ ଝିଅ କାହିଁକି ନ କରିପାରିବ? ସେକେଣ୍ଡ ମ୍ୟାରେଜ୍ କରିବାରେ କିଛି ଅସୁବିଧା ନାହିଁ, କରିବା ନିହାତି ଜରୁରୀ। ଯଦି ବହୁତ କମ୍ ଏଜ୍ରେ ଜଣେ ୱିଡୋ ହେଇଯାଇଛନ୍ତି ତ କାହିଁ କରିବେନି? କରିବେ। ଯଦି କିଛି ବାଧା ଆସୁଛି ସେକେଣ୍ଡ ମ୍ୟାରେଜ୍ର, ଆମେ କେମିତି ଜାଣିବା ସେକେଣ୍ଡ ମ୍ୟାରେଜ୍ ଜାତକରେ ଅଛି କି ନାହିଁ? ଜାତକରେ ଯୋଗ ଥିବା ଦରକାର। ଯଦି ଯୋଗ ଅଛି, ଗ୍ରହମାନଙ୍କର ଦଶା ଅନୁସାରେ ଆପଣଙ୍କର ସେଇଟା ଠିକ୍ ଭାବରେ ସଂଯୋଗ ହେଇପାରୁନି, ତେବେ ଉପାୟ କଲେ ଏହା ନିଶ୍ଚୟ ଭାବରେ ଆପଣଙ୍କୁ ଶୁଭ ଫଳ ଦେବ। ସେକେଣ୍ଡ ମ୍ୟାରେଜ୍, ଆମେ ମ୍ୟାରେଜ୍ ଘର ଆମେ ସପ୍ତମ ଭାବକୁ ନେଇଥିବା, ବିବାହର ଘର, ଲାଇଫ୍ ପାର୍ଟନରର ଘର, ଏବଂ ତା ସହିତ ସେକେଣ୍ଡ ଭାବକୁ ଆମେ ନେଇଥିବା ସେକେଣ୍ଡ ମ୍ୟାରେଜ୍ ଦ୍ୱିତୀୟ ଏବଂ ସପ୍ତମ ଭାବରୁ ଜଣାପଡ଼ିଥାଏ। ଜାତକରେ ଯଦି ଯୋଗ ଅଛି, ଆପଣଙ୍କର ଜାତକରେ ବହୁତ ଜାତକ ଅଛି, ବହୁତ ୱିଡୋ ଅଛନ୍ତି, ବହୁତ ଡିଭୋର୍ସି ଅଛନ୍ତି, ତ ଜାତକରେ ଯୋଗ, ଜାତକ ଦେଖିଲେ ଜଣାପଡ଼ିବ କି ଜାତକରେ ଯୋଗ ଅଛି କି ନାହିଁ। ଯଦି ଆପଣଙ୍କର ଜାତକରେ ଯୋଗ ଅଛି, କୌଣସି ବାଧା ଆସୁଛି, ବାଧା ଏମିତି ନାହିଁ କି ଡାଇରେକ୍ଟ ଗ୍ରହମାନେ ଆସିକି ବାଧା ଅଟକାନ୍ତି। କାହା ଦ୍ୱାରା? ଯେମିତି କହନ୍ତି ଏଇ ଲୋକ ଆସିଥିଲା କି ଗୋଟେ ଗ୍ରହ ରୂପରେ ଆସିଥିଲା, ସେମିତି ପରିବାର ହଉ, ବାହାରୁ ହଉ, ନିଜ ଦ୍ୱାରା ହଉ, ଆମର ପସନ୍ଦ ହେବନି, କାହା ଦ୍ୱାରା ନା କାହା ଦ୍ୱାରା କିଛି ବାଧା ଆମ ପାଖକୁ ଆସିଥାଏ ଏବଂ ସେଇ କାର୍ଯ୍ୟ ଆଗକୁ ଆମେ ବଢ଼େଇ ନେଇ ପାରିନଥାନ୍ତି, ବିବାହଘର ହେଇପାରିନଥାଏ। ଯଦି ଆପଣଙ୍କର ଜାତକରେ ଅଛି ଏବଂ ବିବାହ କରିବା ନିହାତି ଜରୁରୀ, ତେବେ କ'ଣ କରନ୍ତୁ, ପୂର୍ଣ୍ଣିମା ତିଥିରେ, କାରଣ ଏବଂ ଯଦି ଏବଂ ଶୁକ୍ରବାରରେ, କାରଣ କାଳ ପୁରୁଷର ସପ୍ତମ ଭାବ ହେଉଛି ତୁଳା ଏବଂ ସେ ଘରର ଅଧିପତି ହେଉଛନ୍ତି ଶୁକ୍ର ଏବଂ ସେ ଘରେ ଶନି ଉଚ୍ଚଫଳ ଦେଇଥାନ୍ତି। ପୂର୍ଣ୍ଣିମାରେ ନହେଲେ ଶୁକ୍ରବାରରେ ନହେଲେ ଶନିବାରରେ, ଏଇ ତିନୋଟି, କାରଣ ଚତୁର୍ଥ ଭାବ ହେଉଛି ହୃଦୟର ଜାଗା, ଚତୁର୍ଥ ହେଉଛି ଆମ ଦାମ୍ପତ୍ୟ ଜୀବନର ଯେଉଁ ଖୁସି ଆମକୁ ମିଳିଥାଏ, ଏହା ହେଉଛି ଚତୁର୍ଥର ବି ଗୋଟେ ପାର୍ଟ ରହିଛି, ଆମକୁ କେତେ ସୁଖ ମିଳିଥାଏ, ସୁଖ ସ୍ଥାନ। ସେଥିପାଇଁ ଆମେ ତିନୋଟି ଗ୍ରହଙ୍କୁ ଏଥିରେ ନେବା, ଯେଉଁଟାକି ପୂର୍ଣ୍ଣିମା, ଯଦି ପୂର୍ଣ୍ଣିମାରେ ଯଦି ସୋମବାରରେ ପୂର୍ଣ୍ଣିମା ପଡ଼ୁଛି ବହୁତ ଭଲ, ଶୁକ୍ରବାରରେ ବି ଯଦି ପୂର୍ଣ୍ଣିମା ଆସୁଛି କି ଶନିବାରରେ ପୂର୍ଣ୍ଣିମା ଆସୁଛି। ଯଦି ଶୁକ୍ରବାର ଶନିବାର ପୂର୍ଣ୍ଣିମା ନାହିଁ ତେବେ କିଛି ଅସୁବିଧା ନାହିଁ, ଶୁକ୍ଳ ପକ୍ଷରେ ଏ ପ୍ରତିକାର କରିବେ, ପୂର୍ଣ୍ଣମୀ କିମ୍ବା ଶୁକ୍ରବାର କିମ୍ବା ଶନିବାରରେ। କ'ଣ କରିବେ ଆପଣ? 108ଟି ଅଶ୍ୱତ୍ଥ ପତ୍ର ଆଣିବେ। ଅଶ୍ୱତ୍ଥ ପତ୍ରକୁ ସୁନ୍ଦର ଭାବରେ ଗଙ୍ଗା ଜଳରେ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ଚନ୍ଦନ ଆଣିବେ, ଚନ୍ଦନକୁ ଘୋରିଦେବେ ଏବଂ ସେଥିରେ ଆପଣ ଚନ୍ଦନକୁ ଘୋରିବେ, ସେଥିରେ ଆପଣ ଅତର ଦେଇକି ଚନ୍ଦନ ଘୋରିବେ, ଟିକେ ଗଙ୍ଗା ଜଳ ଦେବେ, ଅତର ଦେଇ ଆପଣ ଚନ୍ଦନ ଘୋରିଦେବେ। ଚନ୍ଦନ ଘୋରି ସାରିଲା ପରେ ଆପଣ ପ୍ରତ୍ୟେକ ଏକ ତୁଳସୀ କାଠି, ତୁଳସୀ ନହେଲେ ଡାଳିମ୍ବ କାଠି ନହେଲେ ଦୁବ, ଏ ତିନିଟାରୁ ଯେଉଁଟା ଆପଣଙ୍କୁ ଯେଉଁଟା ମିଳିପାରିବ, ତୁଳସୀ କାଠି ନହେଲେ ଡାଳିମ୍ବ କାଠି ନହେଲେ ଦୁବରେ କ'ଣ କରିବେ, ଓଁ ଗୌରେଇ ନମଃ ଆପଣ ପ୍ରତ୍ୟେକ ଅଶ୍ୱତ୍ଥ ପତ୍ରରେ ଲେଖିବେ। କେଉଁଥିରେ ଲେଖିବେ? ଚନ୍ଦନରେ ଲେଖିବେ। ଏଇ ଯେଉଁ ତିନୋଟି ଜିନିଷ କହିଲି, ଏଇ ତିନୋଟି ଜିନିଷରେ ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣ ସିନ୍ଦୁରରେ, ସିନ୍ଦୁରକୁ କେବେ ପାଣିରେ ଓଦା କରିବେନି, ଘିଅ ପକେଇବେ ଏବଂ ଘିଅ ପକେଇ ଆପଣ କ'ଣ କରିବେ, ସେଇ ସିନ୍ଦୁରକୁ ଘିଅ ପକେଇଦେଲେ ଆପଣଙ୍କର ରିଙ୍ଗ ଫିଙ୍ଗରରେ, ଏଇଟା ହେଉଛି ରବିଙ୍କର, ଏଥିରେ ଆପଣ ଟୀକା ଦେବେ। ସବୁ 108ଟି ଯେଉଁ ରହିଲା ଅଶ୍ୱତ୍ଥ ପତ୍ର, ଓଁ ଗୌରେଇ ନମଃ ଆପଣ ଲେଖିଲେ, ସେଇଟାକୁ ନେଇକି ଆପଣ ଟୀକା ଦେବେ। ଏବଂ ଯେତେବେଳେ ଟୀକା ଲଗେଇବେ ଏବଂ ଯେତେବେଳେ ଓଁ ଗୌରେଇ ନମଃ ଆପଣ ଯେତେବେଳେ ଲେଖିବେ, ସେତେବେଳେ ଆପଣ ସେଇ ଭାଇବ୍ସ ଦେବେ ଯେ ମୋର ସେକେଣ୍ଡ ମ୍ୟାରେଜ୍ ହେଇଯାଉ, ମା ପାର୍ବତୀଙ୍କୁ ଆପଣ ଏଇଟା କହୁଛନ୍ତି, ସେଇ ଭାଇବ୍ସ ଦେବେ। ସେଟାକୁ ଆପଣ ପୁରା ମାଳ ଲାଲ, ଯେଉଁ ଆମେ ହାତରେ ଲାଲ ଧାଗା ବାନ୍ଧୁଛନ୍ତି ବ୍ରତ ଯେମିତି ପୂଜାରେ, ସେଇଥିରେ ଆପଣ ମାଳା କରିଦେଲେ। ମାଳା କରି ଆପଣ ଏହାକୁ ନେଇ ଶିବଲିଙ୍ଗରେ ଆପଣ ଏହାକୁ ସଜେଇକି ପିନ୍ଧେଇ ଦେବେ। ପିନ୍ଧେଇ ଦେଇ ସାରିଲା ପରେ ଆପଣ ତା ଉପରେ ପଞ୍ଚାମୃତ ଅର୍ପଣ କରିବେ। ଅର୍ପଣ କଲା ପରେ ଆପଣ ପାଇବେ ପଞ୍ଚାମୃତ ଏବଂ ଏଇ ମାଳାକୁ ଆପଣ ପିନ୍ଧେଇ ଦେବେ। ପିନ୍ଧେଇ ସାରିଲା ପରେ ଆପଣ ପଞ୍ଚାମୃତ ଅର୍ପଣ କଲେ ଏବଂ ମା ଗୌରୀଙ୍କୁ ସେଇ ଜାଗାରେ ବି ପ୍ରଣାମ କରିବେ କି ବିବାହ କେମିତି ହେଇଯାଉ। ଥରେ କଲେ ଏଇଟା ହେବନି, ଏଇଟାକୁ ଆପଣ କିଛିଟି ପୂର୍ଣ୍ଣିମା, ଶୁକ୍ରବାର, ଶନିବାର ଆପଣ କରିଚାଲନ୍ତୁ। ଦେଖିବେ ଆପଣଙ୍କର ଯଦି ଯୋଗ ଥିବ, ସଂଯୋଗ ହେଇପାରୁନଥିବ, କୌଣସି ଗ୍ରହଙ୍କର ବାଧା ଥିବ, ଏ ବାଧା ମା ପାର୍ବତୀ ବହୁତ ଜଲ୍ଦି ଦୂର କରିନେବେ, ଯଦି ଆପଣଙ୍କର ସେମିତି ଶ୍ରଦ୍ଧା ଏବଂ ବିଶ୍ୱାସ ଆସୁଛି ଆଉ ଏ ପ୍ରତିକାରକୁ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରୁଛନ୍ତି, ନିଶ୍ଚୟ ସଫଳତା ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।